ସାଙ୍ଗରେ ଘରକୁ ଫେରେଇ ନବ।
ଏସବୁ କଣ ହଉଛି? ଏସବୁ କଣ ପ୍ରିୟା, କଣ? ଏଠି ତ ଚାରିଆଡେ ଖାଲି ତମେ ହିଁ ତମେ। ଯୁଆଡେ ଦେଖୁଛି ଖାଲି ଖାଲି ତମେ ଦେଖାଯାଉଛ, ଖାଲି ତମେ ଦେଖାଯାଉଛ, ଖାଲି ତୁମ ମୁହଁ ଦେଖାଯାଉଛି। ଏ ରୁମର ନୀରବତାରେ କେବଳ ତମରି ଅନୁଭବ, ଏ ବେଡରେ ତମରି ସ୍ପର୍ଶ, ସେ ଦରଜା ବାହାରେ ତମର ପାଦର ସ୍ୱର। କାହିଁକି, କାହିଁକି ତମେ ମତେ ଏତେ ମନେ ପଡୁଛ ପ୍ରିୟା? କାହିଁକି, କାହିଁକି? ଦୂରେଇ ଯାଅ ମୋଠୁ, ଦୂରେଇ ଯାଅ ମୋଠୁ, ମୋ ମନରୁ ଦୂରେଇ ଯାଅ ପ୍ରିୟା, ପ୍ଲିଜ ପ୍ଲିଜ ପ୍ରିୟା, ଦୂରେଇ ଯାଅ ପ୍ଲିଜ।
ଅମୃତା, ବିଷ୍ଣୁ କାହିଁ? ସେ କ'ଣ ଏଯାଏ ଉଠିନି?
ବାବା, ମୁଁ ଜାଣିନି।
ଆରେ, ବହୁତ ଲେଟ୍ ହେଲାଣି। ସେ ତ ଏତେବେଳେ ଯାଏଁ କେବେ ଶୋଇବା ଲୋକ ନୁହଁ। ତା ଛଡ଼ା ତାକୁ ଆଜି ଇଲେକ୍ସନ ପ୍ରଚାରରେ ଯିବାକୁ ହବ।
ପ୍ରିୟା ଚକ୍କରରେ ତାକୁ ମନେ ପକେଇ ବିଷ୍ଣୁ ଇଲେକ୍ସନ କଥା ଭୁଲିଯିବନି ତ? ନାଇଁ ନାଇଁ, ଯାହା ବି ହେଇଯାଉ ବିଷ୍ଣୁକୁ ଇଲେକ୍ସନ ଲଢ଼ିବାକୁ ହବ। ହଁ।
ଚାଲୁନା ଆମେ ତାଙ୍କୁ ଉଠେଇବା, ନହେଲେ ଭାଇ ଆଜି ପୁଣି ଭୋକରେ ରହିବେ।
ନାଇଁ ନାଇଁ, ତମମାନେ ବ୍ରେକଫାଷ୍ଟ କର, ମୁଁ ଯାଇକି ଦେଖୁଛି। ବିଷ୍ଣୁ, ବାବା ଜଲ୍ଦି ଆସ।
ଇଏ କ'ଣ କରିଛି ଏସବୁ? ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ ଉଠ, ବିଷ୍ଣୁ।
ଭାଇ, ଏ ସବୁ ହେଇଛି ସେ ଖରାପ ଦିଦିଙ୍କ ପାଇଁ। ହଁ, ଖରାପ ଦିଦିଙ୍କ ପାଇଁ ଏସବୁ ହେଇଛି।
ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବା କେଉଁଠି? ଛତା ଚିହ୍ନ। ରାଜେଶ୍ୱରୀ ଦେବୀ ଜିନ୍ଦାବାଦ। ଭୋଟ ଦେବା କେଉଁଠି? ଛତା ଚିହ୍ନ। ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜେଶ୍ୱରୀ ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଣ ହେଲା? ଆମକୁ ଦେଖି ତୁ ମୁହଁଟା ଏମିତି ଆମ୍ବିଳିଆ କାହିଁକି କରିଦେଲୁ? ମୁହଁଟାକୁ ବୁଲେଇ ଦେଲୁ ଯେମିତି ଆମକୁ ତୋର ଖାତିର ହିଁ ନାହିଁ।
ଖାତିର ପାଇବା ଭଳି ଲୋକଙ୍କୁ ଖାତିର କରାଯାଏ। ଆଉ ତମେମାନେ ଯେମିତିକା ଲୋକ, ତମମାନଙ୍କୁ ମୁଁ କ'ଣ, ସମସ୍ତେ ମୁହଁ ଫେରେଇ ଦେବେ। ଆଉ ବାକି ରହିଲା ମୁହଁ ଆମ୍ବିଳା କରିବା କଥା। ଆରେ ଅଳିଆ ଗଦାକୁ ସାମ୍ନାରେ ଦେଖି କିଏ କ'ଣ କେବେ ଖୁସି ହୁଏ?
ଏ ବହୁତ ମୁହଁ ଟାଣ କରି କଥାବାର୍ତ୍ତା କଲୁଣୁ, କଣ ଜୋଇଁ ଇଲେକ୍ସନରେ ଠିଆ ହେଇଗଲା ବୋଲି?
ତୋର ଏ ମୁହଁ ଟାଣ ବେଶୀ ଦିନ ରହିବନି, ଆଉ 2ଟା ଦିନ ଅପେକ୍ଷା କର। ବାସ୍ 2ଟା ଦିନ ଅପେକ୍ଷା କର, କାହିଁକି ନା ଆଉ 2 ଦିନ ପରେ ଇଲେକ୍ସନ, ଆଉ ଇଲେକ୍ସନରେ ତୋ ଜୋଇଁ ତ ନିଶ୍ଚୟ ହାରିବ, କାହିଁକି ନା ଉପରୁ ସିଏ ଯେତିକି ସରଳ ଆଉ ସଚୋଟ ଦେଖେଇ ହୁଏ, ପ୍ରକୃତରେ ସେ ସେୟା ନୁହଁ। ଆରେ ସିଏ ତ ଏକ ନମ୍ବର ଗୁଣ୍ଡା ହବ।
ଦେବରାଜ ମାନସିଂ, ମୁହଁକୁ ତମର ଲଗାମ ଦିଅ। ବିଷ୍ଣୁଙ୍କ ଏଗେନ୍ଷ୍ଟରେ ଆଉ ପଦେ ବି ଯେମିତି ମୁଁ ତମ ମୁହଁରୁ ନ ଶୁଣେ। ଆଉ ସେମିତି ଯଦି କିଛି ବି କର ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଚ୍ଛା, ତୁ ତାହେଲେ ଏଇଠି ଅଛୁ, ଶାଶୁ ଘରେ ନାହୁଁ? ଲାଗୁଛି ତୁ ତୋ ସ୍ୱାମୀକୁ ଛାଡ଼ିକି ଚାଲି ଆସିଛୁ, ନହେଲେ ତୁ ତ ତୋ ସ୍ୱାମୀ ସାଙ୍ଗରେ ମିଶିକି ଇଲେକ୍ସନ ପ୍ରଚାର କରିବା କଥା ନା। ଆରେ ମୁଁ ତ ଭାବିଥିଲି ତମମାନେ ସମସ୍ତେ ମିଶିକି ବିଷ୍ଣୁ ପାଇଁ ପ୍ରଚାର କରି ତାକୁ ଜିତେଇବାକୁ ଚେଷ୍ଟା କରୁଥିବ, କାହିଁକି ନା ତମେ ସମସ୍ତେ ଜାଣିଛ ମୋ ସ୍ତ୍ରୀ ରାଜେଶ୍ୱରୀକୁ ହରେଇବା ଏତେ ସହଜ କଥା ନୁହେଁ। ତତେ କିନ୍ତୁ ଏଠି ଦେଖି ମୁଁ ବୁଝିଗଲି ଇଲେକ୍ସନ ଆଗରୁ ତମମାନେ ହାର ମାନି ଯାଇଛ। ଯେହେତୁ ରାଜେଶ୍ୱରୀ ନିଶ୍ଚୟ ଜିତିବେ, ହାରିବାଟା ତ ତମେ ସ୍ୱୀକାର କରିନେଇଛ। କିଛି କଥା ନାହିଁ, ତୁ ବି ତାହେଲେ ଆମକୁ ଭୋଟ ଦବୁ। ହଁ, ଏଇ ଆଣ ସେ ପ୍ଲାକାର୍ଡ ଦେଲ ବାବା। ହଁ, ଏଇ ହଁ, ଆଉ ଦେ, ଆଉ ଦେ, ଆଉ ଦେ, ଏଇ ତୁ ବି ଗୋଟେ ଭୋଟ ଦବ। ନେ ନେ ନେ, ଧ ଛତା ଚିହ୍ନ। ଭୋଟ ଦବ। ହଁ, ସମସ୍ତେ ଭୋଟ ଦବ।
ଲାଗୁଛି ତମେ କେତେ ଛୋଟ ମିଜାଜର ଲୋକ, ସେଇଟା ମତେ ପୁଣି ଥରେ ଗାଁ ଲୋକଙ୍କ ସାମ୍ନାରେ ପ୍ରମାଣ କରିବାକୁ ହବ। କାହିଁକିନା କିଛି ଲୋକ ନା ବାରମ୍ବାର ନିଜ ଔକାତଟା ଭୁଲି ଯାଆନ୍ତି। ଆଉ ହଁ, ତମେ ଏବେ କ'ଣ କହିଲ? ମୁଁ ତମକୁ ଭୋଟ ଦେବି, ତମକୁ, ପୁଣି ସେଇ ଲୋକକୁ ଯୋଉ ଲୋକ ଫ୍ୟାକ୍ଟ୍ରି ମାଲିକଙ୍କଠୁ ଲାଞ୍ଚ ନେଇ ଏ ସରଳ ଆଉ ନିରୀହ ଗାଁ ଲୋକମାନଙ୍କ ଘରକୁ ଆସୁଥିବା ପାଣିକୁ ବନ୍ଦ କରେଇ ଦେଇଛି। ଆରେ ତମ ଭଳି ଲାଞ୍ଚୁଆ ଆଉ ମିଛୁଆ ଲୋକଙ୍କୁ ତ ଘର ଦୁଆର ମୁହଁରେ ଠିଆ କରେଇଦେବା କଥା ନୁହଁ। ତା ଛଡ଼ା ତମ ଭଳି ଲୋକଙ୍କୁ ଭୋଟ ଦେବି କଣ ଏ ପଞ୍ଚାୟତ ଲୋକଙ୍କର ଅମଙ୍ଗଳ ପାଇଁ?
ଦେଖିନେବି ତତେ ଇଲେକ୍ସନ ପରେ ମୁଁ ଦେଖିନେବି। ଚାଲ ଚାଲ ରେ।
ରାଜେଶ୍ୱରୀ ଦେବୀ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଚାଲ ପ୍ରିୟା, ଘରକୁ ଚାଲ। ଏମିତି ଲୋକଙ୍କ ସହିତ ଯୁକ୍ତି କରି ମୁହଁ ବଢ଼େଇବା କ'ଣ ଦରକାର ଥିଲା?
ନାଇଁ ମା, ମୁଁ ଟିକେ ବିଷ୍ଣୁଙ୍କ ପାଖକୁ ଯିବି।
କାହିଁକି?
ମୁଁ ଘର ଛାଡ଼ିକି ଚାଲି ଆସିଛି, ଆଉ ସେଇଥିପାଇଁ ସେ ବହୁତ ଦୁଃଖରେ ଥିବେ, ହୁଏତ ଇଲେକ୍ସନରୁ ଓହରିଯିବେ। ମୋତେ ତେଣୁ ତାଙ୍କ ପାଖକୁ ଯାଇ ତାଙ୍କୁ ଟିକେ ବୁଝେଇବାକୁ ହବ।
କିନ୍ତୁ ପ୍ରିୟା।
ମା ପ୍ଲିଜ୍, ମୁଁ ବିଷ୍ଣୁଙ୍କ ସ୍ତ୍ରୀ, ତେଣୁ ମୋତେ ଖାଲି ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଦେ। ମୁଁ ତାଙ୍କୁ ବୁଝେଇ ପୁଣି ଫେରି ଆସିବି।
ବିଷ୍ଣୁ ଯଦି ସବୁବେଳେ ଏମିତି ପ୍ରିୟା କଥା ଭାବି ତାରି ଚିନ୍ତାରେ ବୁଡ଼ି ରହିବ, ତାହେଲେ ୟାର ପୁରା ଲାଇଫ୍ ତ ଖରାପ ହେଇଯିବ ନା। ମୋତେ ଯେମିତି ହେଲେ ବିଷ୍ଣୁକୁ ଉଠେଇବାକୁ ହବ ଆଉ ଇଲେକ୍ସନ ଲଢ଼ିବା ପାଇଁ ତାକୁ ବୁଝେଇବାକୁ ହବ। କିନ୍ତୁ ମୁଁ ଏ ଛୋଟ ପିଲାଙ୍କ ଭଳି ହେଇ ତାକୁ କେମିତି ବୁଝେଇବି?
ଭାଇ, ଭାଇ, ଉଠୁନ ଭାଇ, ଉଠୁ। ଓ, କିଏ ଜଣେ ଆସିଥିଲେ, ସେ ଚିଠିଟା ଦେଇକି ଯାଇଛନ୍ତି। ଉଠୁନ ଭାଇ, ଉଠୁ। ଜଣେ ବୁଢୀ ଲୋକ ଆସିଥିଲେ, ସେ ମତେ ଏଇଟା ଦେଇକି କହିଲେ ତମକୁ ଦେଇଦେବା ପାଇଁ। ଓ, ସିଏ ବୁଢୀ ଲୋକ ହାତ ଯୋଡ଼ିକି କହୁଥିଲେ ତୁ କଣ ତାଙ୍କୁ ସାହାଯ୍ୟ କରିବୁ ବୋଲି।
ବିଷ୍ଣୁ ବାବୁ, ମୋର ତମ ସାହାଯ୍ୟ ଦରକାର। ମୁଁ ଗରିବ ନିଆଶ୍ରୀ ବୁଢ଼ୀ ମଣିଷଟେ। ମୋତେ ସରକାରୀ ସାହାଯ୍ୟ କିଛି ମିଳୁନି। ପଞ୍ଚାୟତ ଅଫିସରେ ଯିଏ ସବୁ ଅଛନ୍ତି ତାଙ୍କୁ କହି କହି ଥକି ଗଲେଣି, କେହି ବି ମୋ କଥା ଶୁଣୁନାହାନ୍ତି। ଘର ପାଖରେ ଗୋଟେ ପାଣି କଳ ଅଛି, ସେଥିରେ କିନ୍ତୁ ପାଣି ଆସୁନି। ମୋତେ ସେଥିପାଇଁ ଗାଁ ମୁଣ୍ଡରେ ଯେଉଁ ବାମ୍ଫି ଅଛି ସେଠୁ ଯାଇ ପାଣି ଆଣିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି ମୋତେ। ମୋ କଷ୍ଟ ଏକା ତମେ ହିଁ ଦୂର କରିପାରିବ। ପାଣି ପାଇଁ ଗାଁରେ ମୋ ଭଳି ଆହୁରି କେତେ ଲୋକ କଷ୍ଟ ପାଉଛନ୍ତି। ତମେ ସମସ୍ତଙ୍କ କଷ୍ଟ ଦୂରେଇ ଦେଇପାରିବ। କିଛି କର ବିଷ୍ଣୁ ବାବୁ, କିଛି କର। ଏବେ ତମେ ହିଁ ମୋର ଶେଷ ଭରସା। ମୋତେ ସାହାଯ୍ୟ କର। ମୋ ଭଳି ବୁଢ଼ୀ ମଣିଷକୁ ତମେ ଦୟାକରି ସାହାଯ୍ୟ କର। ବୁଢ଼ୀ ମାଉସୀ।
ଭାଇ, ସେ ବୁଢୀ ଲୋକ ସାହାଯ୍ୟ ମାଗୁଥିଲେ, ସାହାଯ୍ୟ କଣ?
ସାହାଯ୍ୟ ତାକୁ କୁହାଯାଏ ଯୋଉଟା ଏବେ ମୁଁ ସେ ବୁଢ଼ୀ ମାଉସୀଙ୍କ ପାଇଁ କରିବି। ତାଙ୍କର ଆଉ ଏ ପଞ୍ଚାୟତର ସବୁ ସମସ୍ୟାକୁ ଦୂର କରିବି। ଆଉ ସେଥିପାଇଁ ମୋତେ ଇଲେକ୍ସନରେ ଲଢ଼ିବାକୁ ହେବ, ଆଉ ଯେମିତି ହେଲେ ବି ଏ ଇଲେକ୍ସନକୁ ଜିତିବାକୁ ହେବ।
ଜିନ୍ଦାବାଦ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ଏ ଜିତିବ ରେ ଜିତିବ, ବିଷ୍ଣୁ ଭାଇ ଜିତିବ।
ପାୱାରର ଇମ୍ପୋର୍ଟାନ୍ସ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଯାହା ବି ହେଇଯାଉ ଜୀବନରେ, ହାତରୁ ପଛେ ସବୁ କିଛି ଚାଲିଯାଉ, କିନ୍ତୁ ହାତରୁ କେବେ ପାୱାର ଯିବା ଉଚିତ ନୁହଁ।
ବିଷ୍ଣୁ ଭାଇ ଜିନ୍ଦାବାଦ, ବିଷ୍ଣୁ ଭାଇ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ।
ବିଷ୍ଣୁ ପାଗଳଙ୍କ ଭଳି ଏମିତି ପାୱାର ପଛରେ କେବେଠୁ ପଡ଼ିଗଲେଣି? ମୁଁ ତ ଭାବିଥିଲି ମୁଁ ଘରୁ ଯିବା ପରଠୁ ସେ ବହୁତ ମନ ଦୁଃଖରେ ଥିବେ। ୟାଙ୍କୁ ତ କିନ୍ତୁ ମୁଁ ନ ରହିଲେ କିଛି ବି ଫରକ ପଡୁନି।
ହାତରୁ ପଛେ ସବୁ କିଛି ଚାଲିଯାଉ, କିନ୍ତୁ ହାତରୁ କେବେ ପାୱାର ଯିବା ଉଚିତ ନୁହଁ।
କଣ ହେଇଛି ପ୍ରିୟା? ତୁ କାନ୍ଦୁଛୁ କାହିଁକି? ମୁଁ ତତେ ମନା କରିଥିଲି ନା ସେଠିକି ଯିବା ପାଇଁ, ତାପରେ ବି ତୁ ସେଠିକି ଗଲୁ। ଆରେ ମା, ତତେ ସେଠି କଣ କିଏ କିଛି କହିଲେ? କହ ପ୍ରିୟା, କଣ ହେଇଛି, କାନ୍ଦୁଛୁ କାହିଁକି?
ମା, ମୁଁ ସେଠିକି ଯାଇ ଦେଖିଲି
ହାତରୁ ପଛେ ସବୁ କିଛି ଚାଲିଯାଉ, କିନ୍ତୁ ହାତରୁ କେବେ ପାୱାର ଯିବା ଉଚିତ ନୁହଁ।
ତାମାନେ ତୁ ସେ ଘର ଛାଡ଼ି ଆସିଲା ପରେ ବି ବିଷ୍ଣୁକୁ କିଛି ବି ଫରକ ପଡୁନି? ତୁ ଏଠି କେମିତି ଅଛୁ ସେ ବିଷୟରେ ତାଙ୍କର ଟିକେ ବି ଚିନ୍ତା ନାହିଁ। ଯିଏ ତୋ କଥା ଭାବୁନାହାନ୍ତି, ତୁ ତାଙ୍କ ବିଷୟରେ ଏତେ କାହିଁକି ଭାବୁଛୁ ପ୍ରିୟା? ଆରେ ମା, ତୋର ଏଠିକି ଆସିବା ଗୋଟେ ଦିନ ବି ହେଇନି, ବିଷ୍ଣୁ ତୋ ବିଷୟରେ ଚିନ୍ତା ନ କରି ସେ ନିର୍ବାଚନ ଲଢ଼ି ଜିତିବା କଥା ଚିନ୍ତା କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଇଗଲା ପ୍ରିୟା, ସେମାନେ ସବୁବେଳେ ନିଜ ନିଜର ସ୍ୱାର୍ଥ କଥା ଭାବୁଛନ୍ତି। ସେଥିପାଇଁ ମୁଁ ତୋତେ କହିବି, ତୁ ବି ଏବେଠୁ ତୋ ନିଜ ସ୍ୱାର୍ଥ ପାଇଁ ଚିନ୍ତା କର। ବିଡିଓ ହବାର ଯୋଉ ସ୍ୱପ୍ନକୁ ତୁ ସେ ପରିବାର ପାଇଁ ଭୁଲି ଯାଇଥିଲୁ, ଏବେ ସେ ସ୍ୱପ୍ନକୁ ସାଉଁଟି ନେ ମା। ବିଡିଓ ହବାର ତୋର ସଂକଳ୍ପକୁ ପୁରା କର।
ନାଇଁ ମା, ସେଇଟା ଆଉ କେମିତି ହବ? ଟ୍ରେନିଂ ପାଇଁ ମତେ ଫୋନ୍ ଆସିଥିଲା, କିନ୍ତୁ ମୁଁ ସେତେବେଳେ ଶାଶୁ ମାଙ୍କ ପାଖରେ ରହିବାଟା ଜରୁରୀ ଭାବି ଟ୍ରେନିଂ ପାଇଁ ମନା କରିଦେଇଥିଲି। ଏବେ ତେଣୁ ବର୍ଷେ ଯାଏ ମତେ ମୋ ସ୍ୱପ୍ନକୁ ଭୁଲି ଯିବାକୁ ହବ, କାହିଁକିନା ଟ୍ରେନିଂ ତ ଅଲରେଡ଼ି ଆରମ୍ଭ ହେଇସାରିଥିବ।
ଏ ସବୁ ହେଲା ସେ ଘର ଲୋକଙ୍କ ପାଇଁ, ଆଉ ତାଙ୍କ ଭଳି ସ୍ୱାର୍ଥପର ଲୋକଙ୍କ ପାଇଁ ତୁ ତୋର ସବୁ କିଛି ହରେଇ ଦେଲୁ। ଏଇଟା କଣ ପ୍ରିୟା?
4ଟା ବେଳେ, ମାନେ ଆଉ ଘଣ୍ଟେ ପରେ ଆମ ଗାଁ ମଝିରେ ଗୋଟେ ମିଟିଂ ଅଛି। ସେଠି ଇଲେକ୍ସନରେ ଠିଆ ହେଇଥିବା ଦୁଇ ପକ୍ଷ ଭାଷଣ ଦେବେ, ମାନେ ବିଷ୍ଣୁ ଆଉ ସେ ଦେବରାଜ ମାନସିଂ।
ସେ ଯାହା ହଉଛି ହଉ, ଆମର ସେ ବିଷୟରେ କେହି ବି କିଛି ଭାବିବାର ନାହିଁ। ଆଉ ଆଜି 4ଟା ବେଳେ ଆମ ଘରୁ କେହି କୁଆଡ଼େ ବି ଯିବେନି।
ଖାସ କରି ତୁ କୁଆଡ଼େ ଯିବୁନି, ବୁଝିପାରିଲୁ?